ମହାଳୟା ପିଣ୍ଡଦାନ ନିମନ୍ତେ ସ୍ବତନ୍ତ୍ର ରେଳ ଗାଡ଼ି ଘୋଷଣା। ଭାରତୀୟ ରେଳ ବିଭାଗ ଭଦ୍ରକ ତରଫରୁ ସାମ୍ବାଦିକ ସମ୍ମିଳନୀ। ମହାଳୟା ସମୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବା ପାଇଁ ଇଣ୍ଡିଆନ୍ ରେଲୱେ କେଟରିଂ ଏବଂ ଟୁରିଜମ କର୍ପୋରେସନ ପକ୍ଷରୁ ଏକ ନୂଆ ପଦକ୍ଷେପ ନିଆଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ 25 ସେପ୍ଟେମ୍ବରରୁ ସିକନ୍ଦରାବାଦଠାରୁ ବାହାରି ଓଡ଼ିଶାର ପାଞ୍ଚ ଗୋଟି ଷ୍ଟେସନ ସହିତ ଭଦ୍ରକ ରେଳ ଷ୍ଟେସନ ଦେଇ ଯାତାୟାତ କରିବ। ଏହି ଟ୍ରେନ୍ଟି ବାରାଣସୀ, ପ୍ରୟାଗରାଜ, ଗୟାରେ ରହିବ ବୋଲି ଭଦ୍ରକଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଇଆର୍ସିଟିସିର ଆଞ୍ଚଳିକ ପରିଚାଳକ ଡକ୍ଟର କ୍ରାନ୍ତି ପି ସାବରକର ସୂଚନା ଦେଇଛନ୍ତି। ସେହିପରି କ୍ରମେ ତୀର୍ଥଯାତ୍ରୀମାନଙ୍କ ସୁବିଧା ପାଇଁ କୋଭିଡ ସମୟରେ ଏପରି ସୁବିଧା ରେଳ ବିଭାଗ ପକ୍ଷରୁ କରାଯାଇଛି। ଏହି ଟ୍ରେନ୍ରେ ସବୁ ବର୍ଗର ଲୋକମାନେ ତୀର୍ଥ କରିବା ପାଇଁ ଯାଇପାରିବେ। ବିଶେଷ କରି ଏହି ଟ୍ରେନ୍ଟି ଓଡ଼ିଶାର ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଦେଇ ଯିବାକୁ ଥିବାରୁ ଏହି ସବୁ ଜିଲ୍ଲାର ଲୋକମାନେ ବିଶେଷ ସୁବିଧା ପାଇପାରିବେ। ତା ସହିତ ଏହି ପ୍ୟାକେଜ୍ ଟୁରେ ରହିବା, ଖାଇବା ଓ ବୁଲିବା ବ୍ୟବସ୍ଥା କରିବା ସହିତ ଡାକ୍ତର ଟିମ୍ ଓ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଲୋକମାନେ ଏହି ସୁବିଧାକୁ ଉପଯୋଗ କରିବା ପାଇଁ ଆଇଆର୍ସିଟିସି ପକ୍ଷରୁ କୁହାଯାଇଛି।
ନମସ୍କାର, ମୋ ନାଁ ଡକ୍ଟର କ୍ରାନ୍ତି ସାବରକର, ରିଜନାଲ ମ୍ୟାନେଜର, IRCTC Bhubaneswar. ଆଜିର ପ୍ରେସ୍ କନଫରେନ୍ସ କରିବାର କାରଣ ଅଛି କି ଆମର IRCTC, Indian Railway Catering and Tourism Corporation, ଏଇଟା ନୂଆ ଟ୍ରେନ୍ ଲଞ୍ଚ କରିଛି, ଯାହାର ନାଁ ଅଛି ପିଲଗ୍ରିମ୍ ସ୍ପେଶାଲ ଟୁରିଷ୍ଟ ଟ୍ରେନ୍। ଏ ଟ୍ରେନ୍ର ସ୍ପେଶାଲିଟି ଅଛି କି ୟା ଟ୍ରେନ୍ ଭିତରେ ପାଞ୍ଚଟା ଏସି କୋଚ୍ ରହିବ, ପାଞ୍ଚଟା ନନ୍ ଏସି କୋଚ୍ ରହୁଛି। ଏ ଟ୍ରେନ୍ ଆମେ ସ୍ପେଶାଲି ଲଞ୍ଚ କରିଛୁ 25 ସେପ୍ଟେମ୍ବର, ଯେଉଁଟାକି ପିତୃପକ୍ଷ ରହିବ। ପିତୃପକ୍ଷ ମାନେ ମହାଳୟା ଟାଇମ୍ରେ ଏ ଟ୍ରେନ୍ ଷ୍ଟାର୍ଟ ହେବ। ଏ ଟ୍ରେନ୍ର ବୋର୍ଡ଼ିଂ ପଏଣ୍ଟ ରହୁଛି ବ୍ରହ୍ମପୁର, ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ଯାଜପୁର, କେନ୍ଦୁଝର, ଭଦ୍ରକ और ବାଲାସୋର। ଏ ଟ୍ରେନ୍ ଆପଣଙ୍କୁ, ଏଇଟା tourist train, dedicated tourist train, ଯେଉଁଟାକି ଆପଣଙ୍କ ଯିବ ଏଇଠୁ, ଏ ଟ୍ରେନ୍ ଯିବ ବାରାଣସୀ, ପ୍ରୟାଗରାଜ ଆଉ ଗୟା। ଗୟା ଯେଉଁଠିକି ଆପଣ କର୍ମ କରିପାରିବେ। ବାରାଣସୀରେ ଆପଣ କାଶୀ ବିଶ୍ୱନାଥ ଟେମ୍ପଲକୁ ଆପଣଙ୍କୁ ନିଆଯିବ। ତାପରେ ପ୍ରୟାଗରାଜରେ ତ୍ରିବେଣୀ ସଙ୍ଗମ ଆପଣ ଦେଖିପାରିବେ। ଏ ଟ୍ରେନ୍ର ସ୍ପେଶାଲିଟି ଅଛି କି ଏ ଟ୍ରେନ୍କୁ ଆପଣଙ୍କୁ କନଫର୍ମ ଟ୍ରେନ୍ ଟିକେଟ୍ ମିଳିବ। ତା ସାଙ୍ଗରେ ତିନି ଟାଇମ୍ର ମିଲ୍ ତା ଭିତରେ ଇନକ୍ଲୁଡ଼ ଅଛି, breakfast, lunch, dinner, unlimited veg meal ରହିବ, ଟି କଫି ରହିବ, ପାଣି ବୋଟଲ ରହିବ। ଆପଣଙ୍କ ସାଙ୍ଗରେ ସିକ୍ୟୁରିଟି, ଅନମ୍ୟାନ୍ଡ ସିକ୍ୟୁରିଟି ଗାର୍ଡ଼ ପ୍ରତ୍ୟେକ କୋଚ୍ରେ ଦିଆଯିବ। ମେଡ଼ିକାଲ ପ୍ରାକ୍ଟିସନର ଆପଣଙ୍କ ସାଙ୍ଗରେ ସବୁବେଳେ ରହିବ। IRCTC tour escort ୟା ସାଙ୍ଗରେ ଆପଣଙ୍କ ସାଙ୍ଗରେ ପୁରା ଟାଇମ୍ ରହିବ। ଏ ଟ୍ରେନ୍ ଭିତରେ ଟ୍ରେନ୍ ଜର୍ଣ୍ଣି ଛାଡ଼ିକିରି ଆପଣଙ୍କର road transportation, non AC road transportation, ଯେଉଁଠିକି ଆପଣଙ୍କ ଷ୍ଟେ ରହିବ, ସେଇଠି ଆପଣଙ୍କ ସ୍ଲିପର କ୍ଲାସ୍ ପାଇଁ ଧର୍ମଶାଳା ରହିବ, ଥର୍ଡ଼ ଏସି ପାଇଁ ବଜେଟ୍ ହୋଟେଲ୍ସ ଆପଣଙ୍କୁ ଦିଆଯିବ। ଏ ଟ୍ରେନ୍ରେ ଆପଣଙ୍କ ଟ୍ରାଭେଲ୍ ଇନ୍ସୁରାନ୍ସ ବି ଇନକ୍ଲୁଡେଡ଼ ଅଛି। ଏଇଟା ସେକେଣ୍ଡ ୱେଭ୍ ପରେ ଏଇଟା ଲଞ୍ଚ ହେଇଛି। ସେଇଥିପାଇଁ ଯଦି କାହାର କିଛି ସିମ୍ପଟମ୍ ବାହାରିଲା, ତାହେଲେ ଆଇସୋଲେସନ୍ ସେପାରେଟ୍ କୋଚ୍ ବି ଦିଆଯାଇଛି, ଯେଉଁଠିକି ତାଙ୍କର ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯିବ। ତାପରେ ଆମେ time to time Covid protocol ପୁରା ଫଲୋ କରିବୁ। Time to time hygiene, sanitation, ପୁରା ଟ୍ରେନ୍ର ସାନିଟାଇଜ୍ ବି ହେବ। ଏହା ଟ୍ରେନ୍ର ଯେଉଁ ପ୍ୟାକେଜ୍ ଅଛି, ତାର କଷ୍ଟ ରହିଛି ଷ୍ଟାଣ୍ଡାର୍ଡ଼ ମାନେ ସ୍ଲିପର କ୍ଲାସ୍ ପାଇଁ ଏଇଟା ପ୍ୟାକେଜ୍ କଷ୍ଟ ₹6,620 और ଏସି ପାଇଁ ₹11,030, ଯାହା ଦେହରେ ଏସବୁ ଇନକ୍ଲୁଡେଡ଼ ଅଛି। ଏହା ଅପେକ୍ଷା ଆପଣଙ୍କୁ ଗୋଟେ ରୁପିଆ ବି ଏକ୍ସଟ୍ରା ଦେବାକୁ ପଡ଼ିବ ନାହିଁ। ଏହାର ବୁକିଂ ଯେଉଁଟା ଚାଲୁଛି, ସେଇଟା irctctourism.com, ଯେଉଁଟା ଆମର ୱେବସାଇଟ୍ ଅଛି, ସେଇଠି ଏହାର ଅନଲାଇନ୍ ବୁକିଂ ହେବ। और କାଉଣ୍ଟର ବୁକିଂ ଆପଣଙ୍କର ଭଦ୍ରକ ଷ୍ଟେସନରେ ବି କାଉଣ୍ଟର ବୁକିଂ ରେଗୁଲାର ଷ୍ଟାର୍ଟ ରହିବ। ତା ଅପେକ୍ଷା ଭୁବନେଶ୍ୱରରେ ବି ଆମର ଅଫିସ୍ ଅଛି ଜୟଦେବ ବିହାରରେ, ସେଇଠି ବି ବୁକିଂ ହେଇପାରିବ। ଏଇଟା ସବୁ ଇନଫର୍ମେସନ୍ ଦେବା ପାଇଁ ଆଜିର ପ୍ରେସ୍ କନଫରେନ୍ସ ହେଇଛି।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ପିଇ ନ୍ୟୁଜ୍।